ଇ ଢୁଡ଼ାରେ ଏଇଟା ଲଛିପୁରର ମଣ୍ଡି ବନିଛେ କି ମଣ୍ଡିରେ ଢୁଡ଼ା ବନି ଯାଇଛେ, କିଛି ଜଣା ନି ପଡ଼ବାର।
ଚାଷୀ ଭାବି ନାଇଁ ପାରବାର ଆଜ୍ଞା, ଆମକୁ ରାତି ଝୁମରା ନାଇଁ କି ଦିନେ ଭୋଗ ନାଇଁ ଆଜ୍ଞା।
ଧାନ ଉଠଲେ ସିନା ଚାଷୀ ଜାଗାରେ 800 ଟଙ୍କା ପାଇବା, ଧାନ ନି ଉଠଲେ ବୋନସ ପଇସା କେନୁ ଆକାଶୁ ପଡ଼ବା କି ମାୟା ହେବା ଯେ ତାଙ୍କର ଆକାଉଣ୍ଟରେ ସଡ଼ନ ଠନ ଠନ ପଡ଼ବା। ମଣ୍ଡି ମାନକେ ଧାନ ପଡ଼ି ରହିଛେ ଆଉ ଇ ସମୟରେ ଝୋ ଝୋ ବର୍ଷା କରୁଛେ। ଝୋ ଝୋ ବର୍ଷା ହେବାରନୁ ଧାନ ଉଠି ନି ପାରବାର ଆଉ ଉଠି ନି ପାରବାରନୁ ମଣ୍ଡି ମାନକେ ପଡ଼ି ରହିକରି ଗଜା ହେଇଯାଉଛେ। ଆଉ ଇହାଦେ ଚାଷୀର ମୁଡ଼େ ଚଡ଼କ ପଡ଼ିଛେ। ମୁଇଁ ତ ଦେଖୁନ୍ ଆପଣ ମାନକେ ଦେଖେଇଥିଲି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡି ମାନକେ ଯାଇକରି ସେନର ଚାଷୀ ମାନେ କେନ୍ ପ୍ରକାରର ନାହିଁ ନଥିବାର ଅସୁବିଧା ହଉଛନ୍, ସେହି ଦୃଶ୍ୟଟା ମୁଇଁ ଆପଣ ମାନକେ ଦେଖେଇଥିଲି। ଆଉ ଆଜି ଏଇଟା ଆପଣ ମାନକେ ମୁଇଁ ଦେଖଉଛେ ସୋନପୁର ଜିଲ୍ଲା ସୋନପୁରର କିଛିଟା ଏଇଟା ପ୍ୟାକ୍ସ ରହିଛେ, କିଛିଟା ଏଇଟା ହଉଛେ ମଣ୍ଡି। ଆଉ ଇହାଦେ ଯେନ୍ଟା ମୁଇଁ ଆସିଛେ ସେଇ ସୋନପୁର ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡି ଭିତରୁ ଗୋଟେ ମଣ୍ଡିଟା ହଉଛେ ଲଛିପୁର ମଣ୍ଡି ପ୍ୟାକ୍ସ। ଏଇଟା ମଣ୍ଡି ଇ ଜାଗାର ଦୃଶ୍ୟ ମୁଇଁ ଆପଣ ମାନକେ ଦେଖଉଛେ। ଖାଲି ବରଗଡ଼ ଜିଲ୍ଲାରେ ବୋଲି ନାଇଁ, ସେ ସୋନପୁର ଜିଲ୍ଲାର ଚାଷୀ କେନ୍ ପ୍ରକାରର ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍, ସେଇ ଦୃଶ୍ୟଟା ମୁଇଁ ଆପଣ ମାନକେ ଦେଖଉଛେ। ଦେଖୁନ୍, ଏଇଟା ଟିକେ ନଜରଟେ ଦେଇଦଉନ୍ ପହଲା। ଏଇଟା ହଉଛେ ଇନର ମଣ୍ଡି ଆଉ ଇ ମଣ୍ଡିର ଟିକେ ଦୃଶ୍ୟ ଟିକେ ଦେଖେଇ ଦଉନ୍। ଇନର ମଣ୍ଡିର ଟିକେ ଦୃଶ୍ୟ ଦେଖେଇ ଦଉନ୍ ପହଲା। ଏଇଟା ହଉଛେ ମଣ୍ଡି, ସେହି ମଣ୍ଡିର ଦୃଶ୍ୟ ଦେଖେଇ ଦଉନ୍। ଆଉ ଇ ଜାଗାରେ ପହଲା ନଜର ଦଉନ୍। ଇ ଢୁଡାରେ ଇହାଦେ ଇ ଢୁଡାରେ ଏଇଟା ଲଛିପୁରର ମଣ୍ଡି ବନିଛେ କି ମଣ୍ଡିରେ ଢୁଡା ବନି ଯାଇଛେ, କିଛି ଜଣା ନି ପଡ଼ବାର। ୟା ଦେଖୁନ୍ କେତେ ପାନ୍ ପାନ୍ ସରସର ହେଇଯାଇଛେ ଏଇ ଜାଗାରେ। ଇନ ବୋଧେ ସେହି ଧାନ ଯେନ୍ ମାନେ ଘିନୁଛନ୍ ଅଧିକାରୀ ମାନେ ପରେ ଇନକେ ଆସବେ ଆରୁ ହାବୁ ହାବୁ କରି ଗାଧବେ ଯାହା ଲାଗୁଛେ ଏଇ ଜାଗାରେ। ହେଥିର୍ ଲାଗି ଏନ୍ତା ବ୍ୟବସ୍ଥା କରିଛନ୍ ପରେ ଏଇଟା। କାଣା କି ଗାଁ ଗହଲି ଲୋକଙ୍କର ଏଇଟା ଦେଶୀ ସୁଇମିଂ ପୁଲ, ଆଉ ସେହି ସୁଇମିଂ ପୁଲରେ ସେଇ ଅଧିକାରୀ ମାନକେ ଗୁଧାବାର ଲାଗି ବୋଧେ ଇ ସବୁ ସୁବିଧା କରିଛନ୍। ଆପଣ ମାନକେ ଲାଗୁଥିବା କି ଅଜବ ଅଜବ କଥା ମାନେ କହି ବସୁଛେ ଏ ରିପୋର୍ଟର। ଅଜବ କଥା ବିଲକୁଲ ନୁହେଁ ସେ ଆଜ୍ଞା, ଆପଣ ମାନେ ଭାବି ଥାଇ ପାରନ୍, କିନ୍ତୁ ଚାଷୀର ଯେତେବେଲେ ଦୁଃଖ ଆସି ସେତେବେଲେ ଶୁନବାର ଲୋକ କିଏ ନିଥନ୍। ଇ ଜାଗାରେ ଦେଖୁନ୍ କେତେ ଧାନ ପଡି ରହିଛେ ଏବେ ତକ ବି। ଏଟା ମୁଇଁ ଆପଣ ମାନକେ ଦେଖଉଛେ ସୋନପୁର ଜିଲ୍ଲା ଲଛିପୁରର ମଣ୍ଡିର ଦୃଶ୍ୟ। ଏଇ ଆଗକେ ଆସୁନ୍, ଏ ଜାଗାରେ ଦେଖୁନ୍ କି କେତେ ପରିମାଣରେ ଧାନ ପଡି ରହିଛେ। ଦେଖୁନ୍, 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 ଉଲ୍ଟା ଯାଉଛି ଇହାଦେ ଧାନ। ଦେଖୁନ୍ ଟିକେ ଏଇ ଦୃଶ୍ୟଟା ଟିକେ ଦେଖେଇ ଦଉନ୍ ସରକାର ବାହାଦୁରକୁ।
ଏଥିରୁ ପାଣି ବୁଡି କରି ଥିଲା ଆଜ୍ଞା।
ହାଁ?
ବୁଡି କରି ଥିଲା ଆଜ୍ଞା ପକେଟ।
ହଁ।
ସାର୍, ଏତେ ଦୂର ପାଣି ବୁଡି କରି ଥିଲା। ଆପଣ ଯେତେବେଲେ ଇହାଦେ ମାନେ ବନେଇ ଆସିଛନ୍ ସାର୍ ଭିଡିଓ, ଏବେ ଆଉ ପାଣି ନାହିଁ। ଇ ଜାଗାରେ 1 ଫୁଟ ପାଣି ବୁଡି କରି ଥିଲା ସାର୍। ଇ ଜାଗାରେ 1 ଫୁଟ ପାଣି ବୁଡି କରି ଥିଲା। ଯେନ୍ ଢୁଡାକେ ଆପଣ ଦେଖଉଛନ୍, ଢୁଡାର ଉପରେ ଆଜ୍ଞା ଜଙ୍ଘେ ପାନି ଥିଲା। ସକାଳୁ ମୁଇଁ ନିଜେ ଭିଡିଓ ବନେଇଛେ ଆଜ୍ଞା, ହେଟା ଯେନ୍ଟା ଆମର ହାଇଲାଇଟ ହେଇଛେ। ଆର୍ ତାରପରେ ଆମେ ସବୁ ଜିନିଷ କେ ଥାନାକେ ବି ଯାଇଥିଲୁ। ଆମକୁ ପ୍ରଶାସନ ଯଦି ବି ଆଜ୍ଞା ଗୁଲା ଦେଇଛେ ଜାଗା, ଢୁଡା ଗୁଟେ ଭିତରେ ଆଜ୍ଞା ଆମକୁ ଜାଗା ବନେଇ କରି ଦେଇଛେ। ଅଷାଢ଼ ମାସର ଧାନ ସରକାର ଜାନୁଛେ, ଉପରୁ ଆଉଛେ ଆଜ୍ଞା, ବର୍ଷା ଆଉଛେ, ମଗଶିର ମାସ ହେଲେ ଆଜ୍ଞା ଆମେ 8 ଦିନ ଚାଷୀ ଟାକ୍ତା। ଇହାଦେ ଯେନ୍ ଅସୁବିଧା ହେଇଛେ ଆଜ୍ଞା, 24 ଘଣ୍ଟା ଭିତରେ ଧାନ ଗଜା ହେବା। ଇ ଗଜା ଧାନ ଆମର ଚାଷୀର କିଏ ନେବା ଆଜ୍ଞା? ଇନ ଖତ କରି କରି ଫିକି ଦେଲେ ବି ଆଜ୍ଞା, ଯାର ଜାଗାକେ ଫିକମୁ ବି ସେ ବଲବା ମୋର ଜାଗାରେ ନାଇଁ ଫିକ ବଲବା। ଚାଷୀ ଆଜ୍ଞା ଯେନ୍ ଅବସ୍ଥା ଆମେ ଅଛୁ, ଆତ୍ମହତ୍ୟାରୁ ଆଜ୍ଞା ଅଲଗା ବାଟ ନାଇଁ ଦିଶବାର ଆମର ଆଜ୍ଞା। ବହୁତ ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ଚାଷୀ ଭାବି ନାଇଁ ପାରବାର ଆଜ୍ଞା, ଆମକୁ ରାତି ଝୁମରା ନାଇଁ କି ଦିନେ ଭୋଗ ନାଇଁ ଆଜ୍ଞା।
ଦେଖୁନ୍, ସରକାର ବାହାଦୁର ଟିକେ ଏଇ ଦୃଶ୍ୟ ଉପରେ ଟିକେ ନଜର ପକଉନ୍। ଏଟା ହଉଛେ ଚାଷୀଙ୍କର ଧାନ, ଏଇ ଜାଗାରେ ମଇଲା ହେଇଯାଇଛେ। ଆଉ ଏଇ ଜାଗାରେ ସମସ୍ତେ ଚାଷୀ ମାନେ ରହିଛନ୍। ଚାଷୀ ଆଜ୍ଞା ଆମ ଏଇ ଜାଗାରେ ଦେଖୁନ୍ କେତେ କେତେ ପାନ୍ ପଡି ରହିଛେ ଏଇ ଜାଗାରେ। ଏଇ ଜାଗାରେ କେତେ କେତେ ପାନ୍ ରହିଛେ, ଆପଣ ଆସୁନ୍। ହାଁ, ଏଇ ଜାଗାରେ ଆଉ କି ବହୁତ ସାରା ଦୃଶ୍ୟ ରହିଛେ। ଏଟା ଟିକେ ଲମ୍ବା ହେଇପାରେ ଭିଡିଓ, ସେଇ ଲମ୍ବା ଭିଡିଓଟା ଟିକେ ସରକାର ପାଖେ ସେୟାର କରିଦେବେ, ତାକି ସରକାର ବାହାଦୁର ବି ଜାନବେ କି ଆମେ ଖାଲି ଡିମଡିମା ପିଟି ଦଉଛୁ 3100 ଟଙ୍କା ଦେଇକରି, ଆମେ ଡିମଡିମା ପିଟି ଦଉଛୁ କଟନୀ ଛଟନୀ ନେଇ ହେବାର ବୋଲିକରି, ଆମେ ଢିମଡିମା ପିଟି ଦଉଛୁ ଚାଷୀଙ୍କର ପଇସା ଚାଷୀ ଠିକ ସମୟରେ ପାଇଯାଉଛେ ବୋଲି, ଆମେ ଢିମଡିମା ପିଟୁଛୁ ଚାଷୀଙ୍କର ଧାନ ଠିକ ସମୟରେ ଉଠୁଛେ ବୋଲିକରି। ସେହି ସରକାର ବାହାଦୁରଙ୍କୁ ଟିକେ ସେୟାର କରିଦେବେ ଭିଡିଓଟା, ସେହି ସରକାର ବାହାଦୁର ଟିକେ ଆଁଖ ଡେରି କରି ଦେଖିବେ ଏଇ ଜିନିଷଟାକେ। ଆପଣ ଦେଖୁନ୍, ଆସୁନ୍, ମୁଇଁ ଏଇଟା ଆପଣ ମାନକେ ଦେଖାଉଛେ ଇହାଦେ ସୋନପୁର ଜିଲ୍ଲା ଲଛିପୁରରେ ଯେନ୍ ମଣ୍ଡି ରହିଛେ ସେନର ଦୃଶ୍ୟ ଦେଖୁଛେ। ବରଗଡ଼ ଜିଲ୍ଲାର ଆଗରୁ ଦେଖେଇଥିଲୁ ଭିନ୍ନ ଭିନ୍ନ ପ୍ୟାକ୍ସର ଦୃଶ୍ୟ, ଭିନ୍ନ ଭିନ୍ନ ମଣ୍ଡିର ଦୃଶ୍ୟ।
ଇହାଦେ ଏଇଟା ସୋନପୁର ଜିଲ୍ଲାର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଆସୁন, କେତେ ସାରା ଚାଷୀ ଜାଗାରେ ରହିଛନ୍ ଆଉ ସେହି ଚାଷୀ ନାହିଁ ନଥିବାର କେତେ ହଇରାଣ ହଉଛନ୍, ସେଇ ଦୃଶ୍ୟଟା ମୁଇଁ ଆପଣମାନକେ ଦେଖାଉଛେ।
ନାଲ ବି ପାନ ଢୁଡାର ପାନ।
20ଟା ଚାଷୀ।
20ଟା ଚାଷୀ ନାଲ କୁଡ଼ିଛୁ, ଏଇଟା ନାଲ କୁଡ଼ିଛୁ ଆଜ୍ଞା। ହଁ, ଏଇଟା ଭୁକା ସୁସା ନାଲ କୁଡ଼ିଛୁ ବି।
କୁଦାଳ ଧରିକରି 20ଟା।
20ଟା ଚାଷୀ ନାଲ ଖୋଲିଛୁ ଆର୍ ପାନ ବଟେଇଛୁ। ହଁ।
ଆର୍ ତାର ଭିଡିଓ ସକାଳର ବନେଇକରି ରଖିଛୁ ସାର୍। ଏ ଦେଖୁন ପାଣି କେତେ ଥିଲା ଯେ ଆପଣ ଯେନ୍ ଜାଗା ଦେଖଉଛନ୍ ଏବେ ସୁଖା, ସକାଲେ ଆଜ୍ଞା
ଆରେ, ଦେଖୁন, ପହଲା ଟିକେ ଭିଡିଓ ଟିକେ ଦେଖି ଦଉନ୍ ଆଜ୍ଞା ମାନେ। କିଛି ଲୋକ ବୋଲବେ କି ଏଇଟା ଭୁଲ ଜିନିଷ ବି ଦେଖା ଯାଉଛେ ବୋଲିକିରି। ଏ ଜାଗାରେ ଦେଖୁন, ଭିଡିଓଟା ଟିକେ ଦେଖି ଦଉନ୍।
ଆଜ୍ଞା, ଏଇଟା ଲଛିପୁର ପ୍ୟାକ୍ସ। ପ୍ରଶାସନ ଏନ୍ତା ଜାଗାରେ ଏଇଟା ଧାନ ଆମକୁ ରଖେଇ କରିଛେ ଯେ ଚାଷୀ ମାନଙ୍କୁ ଅଣ୍ଟେ ପୁରା ପାନ୍ ହେଲାନ, ଅଣ୍ଟେ ପାନ୍ ଆଜ୍ଞା। ନାପି ଦେଖୁନ୍, ସବୁ ଚାଷୀ ଅଣ୍ଟେ ପାନି ଏତେ ଠିଆ ହେଇଛନ୍। ବୋଲେ ଇ ଧାନ ଯେନ୍ ପ୍ରଶାସନ ଆମକୁ ଖାଲେ ରଖେଇ କରିଛେ, ଏଇଟା ଯେନ୍ ଭିଜି ଗଲାନ, ଇ ଧାନ ନାଇଁ ଯଦି ନେଲେ ଆଜ୍ଞା ଆତ୍ମହତ୍ୟା କର୍ମୁ ଚାଷୀ। ଇ ରୁଡ଼େ ସବୁ ଇ ଗୁଲାରେ ଉଚକି ହେମୁ ଆଜ୍ଞା, ଇ ଗୁଲାରେ ଆଜ୍ଞା ଆମେ ଉଚକି ହେମୁ, ଆର୍ ଅଲଗା କଥା କିଛି ନୁହେଁ ସେ ଆଜ୍ଞା।
ଦେଖୁନ୍ କି ଏଇଟା ରହିଛେ ଚାଷୀଙ୍କର ଦୁଃଖ। ଚାଷୀ ଆଜ୍ଞା ଇହାଦେ ସକାଳେ ଆଜି ଭିଡିଓ ବନେଇଥିଲେ ଆଉ ଇ ଜାଗାରେ କେତେ ପାଏନ୍ ଜମା ହେଇଥିଲା, ସେଇ ପାଏନ୍ଟାକେ ଆପଣ ମାନକେ ଦେଖେଇଥିଲେ। ଏ ଦେଖୁନ୍, ଏଇଟା ହଉଛି ଇନର ଦୃଶ୍ୟ। ଏଟା ଯାହା ଲାଗୁଥିଲା କି ମାଟା ଦେଖୁନ୍।
ଏବେ ଯାଇଛେ ଏଇଟା ଅଲଗା କରି ଚାଷୀ ତାର ଘରକେ ଉଦାଟା ନେଇଛେ, ଉପରୁ ଉପରୁ ପାକେଟ ଦୁ ନେଇ ଯାଇଛନ୍। ଉଦା ଧାନ ଯାକ ଚାଷୀ ପାର ଘରକେ ନେଇଛେ। କିଏ କାଁ କୁହାଯାଏ ଆଜ୍ଞା ନାଇଁ ଜାନି ଆମେ। କିଏ ଖତ ଗୁড়ାକେ ଫିକବା, କିଏ କାର ଜାଗାରେ ଫିକବାର କେ ବି ମନା କରବା, କେନକେ ଫିକମୁ ବୋଲେ ବି ଆର ଜାଗା ନାଇଁ ନ ଆଜ୍ଞା। ଏଇଟା ସବୁ ଇନୁ ସବୁ ଧାନ ନେଇଛନ୍ ଘରକେ ଆଜ୍ଞା, ଉଦା ଧାନ ସବୁ ଚାଷୀ ଫେର ଫିରେଇ କରି ନଉଛି।
ସୁଖାନ ଧାନ ଯେତେ ନେଇଗଲେ, ଉଦା ଧାନ ଯେତେ ଛାଡ଼ିଗଲେ।
ଆଚ୍ଛା, ଏଇ ସବୁ ଦୃଶ୍ୟ ଦେଖାବାର ଆଗରୁ ଆଉ ଗୋଟେ କଥା ଉପରେ ନଜର ପକେଇଦେମା। ଏ ଜାଗାରେ ଯେନ୍ ଅଧିକାରୀ ଅଛନ୍, ସେ ଆଜ୍ଞା ମାନେ କାଣା କହୁଛନ୍ ଧାନ ଉଠବାଟା ନେଇକରି?
ଆଜ୍ଞା ମାନେ ଉଠବା ଉଠବା ବୋଲୁଛନ୍, ଆମେ ଡାକଲେ ହଁ କରିଦଉଛନ୍, କେନାଡେ ଯାଉଛନ୍ ଯେ ଆମେ ତାହାକୁ ନାଇଁ ଦେଖବାର। ଇନକେ ସେ ମୁନ୍ସି ମୁନସା ଗୁଟେ ଗୁଟେ ଆଉଛନ୍ ଆର୍ ସେମାନେ ଦେଖେଇ ହେଇକିରି ପଲେଇ ଯାଉଛନ୍। 2 ଦିନ ହେଲାନ ଯେତେବେଲେ ଆମେ ବିକ୍ଷୋଭ କଲୁ ଆଜ୍ଞା, 2 ଦିନ ହଉଛେ ଗାଡି ଆଉଛେ, 15 ଦିନ ହେଲା ଟୋଟାଲ ଗାଡି ନାହିଁ ଆସୁତେ ଆଜ୍ଞା। ରାସ୍ତା ରୋକ କରି କରି ଯେତେବେଲେ ରାସ୍ତା ଉପରେ ଧାନ ପକାଲୁ ଆଜ୍ଞା, ରାସ୍ତା ବନ୍ଦ କଲୁ ପୁରା, 2 ଦିନ ହେଲା ଏଇଟା ଗାଡି ପଠଉଛନ୍। କାଲି ଗାଡି ଆଇଥିଲା, ଆଜି ରାତି ବର୍ଷା ହେଇକିରି ସବୁ ଖତ ହେଇଗଲା ଆଜ୍ଞା। ବର୍ଷା ପ୍ରତିଦିନ ହଉଛେ, ବାକି ଗାଡି ଟୋଟାଲ ଲଛିପୁର ପ୍ୟାକ୍ସ କେ ନାଇଁ ଆସୁତେ ଆଜ୍ଞା। 2 ଦିନ ହେଲା ଏଇଟା ଗାଡି ଗୁଟେ ଗୁଟେ ଦଉଛନ୍।
ଆପଣ ମିଛ କଥା କହୁଛନ୍।
ପର୍ଛା ସତ କହୁଛେ ଆଜ୍ଞା। ଇନ ସବୁ ଚାଷୀ କେ ପଚରଉନ ଆଜ୍ଞା, ଆମେ ଯଦି ଖରାପ କଥା କହୁଛୁ, ଅସତ କଥା କହୁଛୁ ବୋଲେ ଲଛିପୁର ଥାନା ଆଇଆଇସି ଠାନକେ ଡାଇରେକ୍ଟ ଏଫଆଇଆର କରବାର ଲାଗି ଯାଇଥିନୁ ଆଜ୍ଞା ଆଜି ସକାଳୁ ଆଜ୍ଞା।
ଧାନ ଉଠବାର ଯେନ୍ କଥା କହୁଛନ୍ ଆପଣ, ଏଟା ସରକାରଙ୍କୁ ବଦନାମ କରୁଛନ୍।
ଧାନ ଟୋଟାଲ ନାଇଁ ଉଠବାର ଆଜ୍ଞା। ସେ ପ୍ରକୃତ ଚାଷୀ ଯିଏ ଗୁଲାକେ ବିକି ଆନୁଛେ ଆଜ୍ଞା, ଯାର ମିଲେ ସେଟିଂ ବେଟିଂ ଅଛେ ଆଜ୍ଞା, ସେକ୍ରେଟାରୀ ନ ସେଟିଂ ବେଟିଂ ଅଛେ, କଲେ କଲେ ତାର ଧାନ ପଲେଇ ଯାଉଛେ ଆଜ୍ଞା, 10 ଚକା ବି ତାର ଘରକେ ଲାଗୁଛେ। ଯେନ୍ ଚାଷୀର କେହନି ଆଡ଼େ ଆହାରା ସାହାରା ନାଇନ, ଗରିବ ଦୁଖୀ ମୂର୍ଖ ଯେ ଇନକେ ହେଲେ ଟୁକନ ବି ଯେ ନମ୍ବର ସୋର ନାଇଁ ପାଇବାର ଧାନ ଗଦେଇକରି ପଲେଇ ଯାଉଛେ, ନମ୍ବର କଲା ବାଲା ବି ଆଗ ପଛ ହେଇଯାଉଛେ ଆଜ୍ଞା। ଇନ ତାମାନେ ଚାଷୀ ମୂର୍ଖ ଚାଷୀ ଦଲି ହେଇଯାଉଛେ ଆଜ୍ଞା, ଶିକ୍ଷିତ ଲୋକ କଲେ କଲେ ପଲେଇ ଯାଉଛେ ଯାର କନେକ୍ସନ ଅଛେ ଆଜ୍ଞା।
ଗୁଲା ତରଫରୁ ଗୁଟେ ହେଲା ପାଲ ଦେଇଛନ୍।
ଦେଖୁନ୍, ଆଜ୍ଞା ମାନକେ ଯେନ୍ କହିଲି କି ସରକାରଙ୍କୁ ବଦନାମ କରୁଛନ୍ କି ଆପଣ ମିଛ କଥା କହୁଛନ୍, ଏଟା ମୁଇଁ ଆପଣ ମାନକେ ଏଥିଲାଗି କହିଲି, କିଛିଟା ସେହି ଦଳୀୟ ଲୋକ ଯେନ୍ ଚାଟୁକାରିତା କରସନ୍, ସେହି ମାନେ ଆମର ଉପରେ ପ୍ରଶ୍ନ କରସନ୍ କି ନେଗେଟିଭ ନ୍ୟୁଜ ଦେଖଉଛେ ବୋଲିକିରି।
ଆଜ୍ଞା, ମତେ ଫାଶୀ ହେଲେ ବି ଖୁଲା ଖୁଲା କହେମି, 25 ବର୍ଷ ବିଜେଡି ସରକାର ଭିତରେ ଗୁଟେ ଟଙ୍କା ଆମକୁ ବୋନସ ନାଇଁ ଦେଇ। ସେଥିର୍ଲାଗି ଓଡ଼ିଶାବାସୀ, ଓଡ଼ିଶା ଚାଷୀ ଆମେ ଅନୁମାନ କଲୁ ଯେ ଆଜ୍ଞା 800 ଟଙ୍କା ବୋନସ ଦେବେ, ବଦଲେଇ ଦେଲେ ବୋଇଲୁ। ବୋନସ ତ ନାଇଁ କାଟବାର ଆଜ୍ଞା, ଦଉଛନ୍ ଭଲ କଥା, କିନ୍ତୁ ଧାନ ଯେନ୍ତିକି ନଉଛନ୍ ଆଜ୍ଞା, ଦେଲା ତୁ ବି ନାଇଁ ଦେଲା ତୁ ଆର୍ ହୀନ ହେଇଗଲା ଆଜ୍ଞା। କିନ୍ତୁ ମୁଖ୍ୟ ଆମର ଯେନ୍ ଅଛନ୍ ବିଜେପି ପାର୍ଟି ମୁଖ୍ୟ ଜାଗାକେ ଆମର ଆବାଜ ଯାଉଛେ କି ନାଇଁ ଯାଉଛେ, ଆମର ଅସୁବିଧା ଦେଖୁଛନ୍ କି ନାଇଁ ଦେଖୁଛନ୍?
ହେଲେ ଧାନ ଉଠଲେ ତ ସେ ପଇସାଟା ପାଇବେ।
ଆମର ଅସୁବିଧା ଦେଖୁଛନ୍, ତାକର ଦୂର ତକ ଯାଉଛେ କି ନାଇଁ ଆମେ ନାଇଁ ଜାନି ପାରବାର। କିନ୍ତୁ ତଲି ଲେଭେଲରୁ ଆମେ ଯାହା ଅନୁଭବ ଇହାଦେ ଚାଷୀ କରୁଛୁ ଯେ ଆମକୁ ସରକାର ଇଟା ଏନ୍ତା କରୁଛେ ବୋଲୁଛୁ ଆଜ୍ଞା। ନାହେଲେ ଆମେ ସରକାର କେ ନିନ୍ଦା ନାଇଁ ଦେତୁ ଯଦି ଚାଷର ସମ୍ପର୍କ ଯଦି ଧାନ ଖୁସିରେ ଉଠିଗଲେ।
ଦେଖୁନ୍, ଚାଷୀଙ୍କର ସିଧା ସିଧା ପ୍ରଶ୍ନ ଉଠୁଛେ ସରକାରଙ୍କର ପାଖକେ। ଭୋଲା ବାଲା ଚାଷୀ, ନିରୀହ ସରଳର ଚାଷୀ ରହିଛନ୍, ସେହି ମାନେ ଚାଷ କରିକି ଧାନ ଅମଲ କରିଛନ୍, ଧାନ ଅମଲ କରିକି ଟିକେ ବିକମୁ ଆଉ ବିକି ସାରିଲା ପରେ ଛୁଆ ପୁତା ତାଙ୍କର ପରିବାର ପେଟ ପାଟନା, ତାଙ୍କର ପିଲାମାନକେ ପାଠ ପଢା ହବାଟା ସେ ବିଚାର କରମୁ ବୋଲି ଭାବିଛନ୍। ହେଲେ ସରକାରୀ ଜାଗାରେ 800 ଟଙ୍କା ବୋନସ ପଇସା ସିନା ଦେଇଦେଲେ, ହେଲେ ଚାଷୀଙ୍କର ତ ଜାଗାରେ ଧାନ ନି ଉଠବାର। ଧାନ ଉଠଲେ ସିନା ଚାଷୀ ଜାଗାରେ 800 ଟଙ୍କା ପାଇବା। ଧାନ ନି ଉଠଲେ ବୋନସ ପଇସା କେନୁ ଆକାଶୁ ପଡବା କି?
କି ମାୟା ହେବା ଯେ ତାଙ୍କର ଆକାଉଣ୍ଟ ସଡ଼ନ ଠନ୍ ଠନ୍ ପଡବା?
ହେଇ ଜିନିଷ ଆମେ ବି କ୍ୱେଶ୍ଚନ କରୁଛୁ ସାର୍। ଆମର ଧାନ ଯଦି ନାଇଁ ନେଇକରି ଆମେ ବୋନସ ପାଇମୁ କେଁ? ଆମେ ଆଶା କରି କରି ଚାଷ କରୁଛୁ, ସରକାର ଠାନକେ ବିକି ଆନୁଛୁ, ବୋନସ ବୋଲିକରି ଭୋଟ ଦେନୁ, ଆର୍ ଆମେ ଇହାଦେ ଏଡ଼କି ଅସୁବିଧା ହଉଛୁ। ଆଗାମୀ ସମୟରେ ଯଦି ଆଜ୍ଞା ଇ ଅବସ୍ଥା ଲାଗି ରହିବା, ଚାଷୀର ମନ ବି ସରକାର ଠାନୁ ଧୀରେ ଧୀରେ ଦୂରେଇ ଯିବା ଆଜ୍ଞା।
ଇଟା ସେହି କୁଜି ନେତା ମାନେ ଦେଖୁନ୍, ଯେନ୍ ନେତା ମାନେ କି ଗୁଟେ ଦଳୀୟର ଗୁଟେ ଚାଟୁକାରିତା କରିଥିସନ୍, ଆଉ ଆମେ ଯଦି ଦେଖେଇ ଦେମୁ ସେଇ ଖବରଟା କି ଲୋକଙ୍କୁ ଚାଷୀଙ୍କୁ ଅସୁବିଧା ହଉଛେ, ତାହେଲେ ସେଇମାନେ କହେସନ୍ କି ନେଗେଟିଭ ଖବର ଦେଖଉଛେ। ଚାଷୀର ଏଇ ଜାଗାରେ ଟଣ୍ଟି ଶୁଖି ଯାଉଛେ, ଚାଷୀ ଏଇ ଜାଗାରେ କେତେ ଅସୁବିଧାର ସମ୍ମୁଖୀନ କରୁଛେ, ତାର ଜୀବନ ଯେତ୍କି ଯେ ମେହନତ କରିଛେ, ଝାଲ ପୁଛି କରି ମେହନତ କରିଛେ, ସେହି ମେହନତଟା ଯେନ୍ ଫଲ ଆନିଛେ, ସେଇ ଫଲଟା ଇହାଦେ ପାନି ଡୁବିକରି ଅଛେ। ସେଇ ଖବର ଦେଖାଲେ ଆମକେ କିଛି ଲୋକ କହେସନ୍ କି ନେଗେଟିଭ ଖବର ଦେଖଉଛେ। ଏନ୍ତା ଯଦି ଇଟା ନେଗେଟିଭ ଖବର ଆଜ୍ଞା, ତାହେଲେ 100 ଥର ଏନ୍ତା ଖବର ଦେଖାମୁ। ଦେଖୁନ୍, ଇଆଡ଼େ ଦେଖଉଛନ୍ ପଥର ମାନେ ଦେଖିକରି, ଇଆଡ଼େ ଧାନ ଅଛେ ବୋଲି କହୁଛନ୍, ଗଜା ଧାନ ଦେଖଉଛନ୍ ଆଜ୍ଞା ମାନେ। ଦେଖୁନ୍, ଦେଖୁନ୍, ଅଡ଼ାଲେ ଏଇ ଜାଗାରେ ଗଜା ଗଜା ଧାନ, ଗଜା ଗଜା ହେଇଛେ। ଏଇ ଜାଗାରେ ଜରିପାଲ ଅଡ଼ାଲେ ଧାନ ବସ୍ତା ଗଜା ଗଜା ହେଇଯାଇଛେ। ଦେଖୁନ୍, ଦେଖୁନ୍, ଦେଖୁନ୍।
ଦେଖ, ପାନି ଦେଖ, ଭିଜିছে ଭିତରେ।
ଯଦି ସେହି ବସ୍ତାକେ ଲେହେଟା ଯିବା, ତାହେଲେ କେତନି କେତେ ଗଜା ଦିଶବା, ସେଇ ବସ୍ତା ମନକେ ଯଦି ଲେହେଟା ଯିବା।
ସବୁ ବସ୍ତା ଭିତରେ ଗଜା।
ଭିଜି ଯାଇଛି ଆଜ୍ଞା, ଧାନ ଯେ ନେବାର ନାହିଁ।
ଦେଖୁନ୍, ଇଟା ହଉଛେ ଇନର ସତ୍ୟତା, ଇଟା ହଉଛେ ଗ୍ରାଉଣ୍ଡ ଜିରୋର ଦୃଶ୍ୟ।
ଆର ଅଛି।
ମୋର୍ ସମିୟା ଆପଣ ମାନକେ ଦେଖାଇଥିଲା ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡି, ଆଉ ଇଟା ଆମେ ଆପଣ ମାନକେ ଦେଖାଉଛୁ ଆଜି ସୋନପୁର ଜିଲ୍ଲାର ମଣ୍ଡି ଭିତରୁ ଗୋଟେ ମଣ୍ଡି, ଇଟା ହଉଛେ ଲଛିପୁର ମଣ୍ଡି। ଏ ଜାଗାରେ କେନ୍ତା ଅବସ୍ଥାରେ ଚାଷୀ ରହିଛନ୍, ଚାଷୀଙ୍କର ଦୁଃଖ କାଣା ରହିଛେ, ସେଇଟା ସରକାର ବାହାଦୁର ଟିକେ ନଜର ଦଉନ୍ କି ଚାଷୀର ଅବସ୍ଥା କାଣା ରହିଛେ। ଚାଷୀ ଏଇ ଜାଗାରେ ପାଲ ଅଡେଇ କରି ତାଙ୍କର ଧାନ କାଣା ଦେଖାବେ, ଧାନ ଦେଖାଲା ବେଲେ ଏଇ ଜାଗାରେ ବସ୍ତା ସବୁ ଗଜା ଗଜା ହେଇଯାଇଛି। ଦେଖୁନ୍, ଦେଖୁନ୍, କାଢି ଦଉନ୍।
ନାଲା ମାରିକିରି ଅଛୁ ଆଜ୍ଞା, ସବୁଆଡ଼େ ନାଲା ମାରିକିରି ଅଛୁ।
ଏଇ ରାସ୍ତା ଘାଟ ଦେଖ। ଦେଖ ଆଜ୍ଞା,
ଧାନ ଚାଷୀ ତ ଚାଷ କରିଦେଇଛେ, ଯିବା କାଣା? ଧାନ ତ ସରକାର ଘିନବାର ନାଇଁ।
ଦେଖୁନ୍। ହଁ।
ଚାଷୀ ଧାନ ଘିନବାର ନାଇଁ, ସରକାର ଚାଷୀ ମଲା ନ ସରକାର। ଚାଷୀ ଧାନ ଖାଲି କଲେ କାନ ଫେର ତୁ କି ଚାଷ ଯିବା, ଧାନ ନେ ଉଠାବାର ତାଲି। ଏ ଯେନ୍ ଅଲିଆ ବାଲା ନ ମୁଇଁ, ସାହୁକାର ବାଲା ନ ମୁଇଁ, ଚାଷୀ ତ ଆଗ ଲୁଣ ହେଇଛେ, ଡବଲ ଚାଷ କେ ଯାଇ ନାଇଁ ପାରବାର। ଚାଷୀ ତ ମଲା ଅଧିକାର ପଲାର ପକାବା କାଣା, ଡବଲ ଚାଷ କେ ଯିବା କାଣା ଆଜ୍ଞା?
ଆଜ୍ଞା, ସେଟା ଦେଖମା ଧାନ ଏଠି ଉଠୁଛେ, କେତେ ବସ୍ତା ଖାଲି ଉଦା ରହିଯାଉଛି ଯେ।
ଏଟା ସବୁ ରହିଲା ନ ଚାଷୀ ବର୍ବାଦରେ। ଚାଷୀର ଧାନଟା ଘିନଲେ କାନ ଆଗକେ ଆଗକେ ବଢବା।
ଇହାଦେ ତ ଧାନ ଗାଡି ଆସିଛେ, ଉଠୁଛେ ଧାନ।
ହଁ, ଯେନ୍ ଉଠୁଛେ ଧାନ ଗାଡି ହେଟା।
କାଲୁ ହେଲା ନା ଉଠେ।
କାଲି ହେଲା ଉଠୁଛି।
କାଲି ଉଠୁଛେ,
ହଁ।
ଆମେ ପରଦିନ ସେକିଥିଲୁ।
କାଲି ନୁ ଉଠୁଛେ। ଆପଣ ମାନେ ଗୋଟେ ଜିନିଷ ଦେଖୁନ୍ କି ସରକାର ବି ସବୁ ଜାନିଛନ୍ ଆଉ ତାଙ୍କର ସରକାରୀ ଅଧିକାରୀ ବି ସବୁ ଜାନୁଛନ୍ କି ଇହାଦେ ବର୍ଷା ମାସ ହେଲାନ, ଆର୍ ବର୍ଷା ମାସ ହେବାରନୁ ଧାନ ମାନେ ଭିଜବା, ଧାନ ଭିଜିଲେ ଇହାଦେ ଧାନ ଗଜା ହେଇଯିବା, ଧାନ ଗଜା ହେଲେ ଧାନ ନଷ୍ଟ ହେଇଯିବା। ଏଇ ଜାଗାରେ ଚାଷୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ, ତାଙ୍କର ପେଟ ପାଟନାରେ ଲାତ ବାଜିବା। ସରକାର ଜାନଲା ପରେ ବି ଏଇ ଜାଗାରେ ନି ଜାନଲା ଭଳିଆ ଆକ୍ଟିଂ କରୁଛନ୍। ଆଉ ଯଦି ଯେତେବେଲେ କୁହାଯାଉଛେ କି ଧାନଟା ନି ଉଠବାର, ତାହେଲେ ଗୋଟେ ଲୋକଙ୍କୁ ଭୁର୍ତାବାର ଲାଗି ବୋଲି ତାପରେ କାଣା ବିପଦ କଥା କହି ଦଉଛନ୍। ଏଇଟା ଦେଖୁନ୍, ଆପଣ ଦେଖୁନ୍, ଦେଖୁନ୍, ଏଇ ଜାଗାରେ ଇହାଦେ ଗାଡି ଲାଗିଛେ, ଗାଡି ଲାଗିଛେ, ଇହାଦେ ଧାନ ବି ଉଠୁଛେ। ହେଲେ ଇ ଧାନଟା କେବେରୁ ଉଠୁଛେ, ଏଇଟା ଚାଷୀ ଆଜ୍ଞା କହିବେ, ଇ ଧାନ କେବେରୁ କାଣା ଉଠୁଛେ?
ଏଇଟା 2 ଦିନ ହଉଛି ଆଜ୍ଞା ଧାନ ଉଠୁଛେ, ଆମେ ରାସ୍ତା ରୋକ କଲା ପରେ ଉଠୁଛେ।
ହଁ,
କାଲି ଆର୍ ଆଜି କାଲି ଦୁଇ ଗାଡ଼ି ଯାଇଛେ।
ଦୁଇ ଗାଡ଼ି କାଲି ଯାଇଛେ, ଆମେ ରାସ୍ତା ରୋକ କଲା ପରେ ଯେ ଗାଡ଼ି ଆଇଛେ ଆଜ୍ଞା। ସବୁବେଲେ ବୋଲୁଥିଲେ ଆମେ ଟାର୍ଗେଟ ନାଇଁ ପାଇବାର। ଟୋଟାଲ 10 ଦିନ 15 ଦିନ ହେଲା ଆଜ୍ଞା, ଯେତିକି ଚାଷୀ ଇନ ଶୋଇଛନ୍, ଏଇଟା ଦିନରେ ଧାନ ନାଇଁ ଆସି ଆଜ୍ଞା। 15 ଦିନ ହେଲା ଚାଷୀ ଆସିକରି ଇନ ଶୋଇଛୁ ଆଜ୍ଞା।
ଅଧିକାରୀ ଅଛନ୍ ଇନ?
ଅଧିକାରୀ ପ୍ୟାକ୍ସରେ ଥିବେ ଆଜ୍ଞା, ପ୍ୟାକ୍ସ ରହିଲା ବସ୍ ଷ୍ଟାଣ୍ଡରେ, ଇନ କେହି ନାଇଁ, ଅଧିକାରୀ ପ୍ୟାକ୍ସରେ ଥିବେ। ଆଉ ଇନ 15 ଦିନ ହେଲା ଆଜ୍ଞା ଟୋଟାଲ ଧାନ ନାଇଁ ଉଠୁତେ ଆଜ୍ଞା। ଆମର ଇଏଟା ନାଇଁ ନ ବୋଇଲେ ଆଜ୍ଞା, ଟାର୍ଗେଟ ନାଇଁ ନ ବୋଇଲେ, ଆଉ କାଣା କାଣା ଅଛେ ବୋଇଲେ। ଆମେ ମୁରୁଖ ଚାଷୀ ଆଜ୍ଞା, ପାଠ ପଢିଥିଲେ ଆମେ ବି କେନ୍ ଅଫିସରେ ବସିଥିଲୁ ଆଜ୍ଞା, ଆମେ ମୁରୁଖ ଚାଷୀ।
ହଁ, ପେପରଟା କାଣା ଅଛି ଦେଖୁନ୍ ତ।
ହଁ ଆଜ୍ଞା, ମୋର ଡିକିରେ ଅଛି ବାଇକ୍, ଏ ଦେ, ଏ ଦେ।
ଆରେ ଏନ ଖାତା ବି ଦେଖଉଛନ୍,
କାଲି ଆମେ ଯେତେବେଳେ ରାସ୍ତା ରୋକ କରିଥିଲୁ ସାର୍, ଆମର ଏସିଏସ୍ଓ କେ ପଠେଇଦେଲେ, ସିଏସ୍ଓ ଥାନା କେ ବି ଯାଇଥିଲୁ। ଯେତେବେଳେ ରାସ୍ତା ରୋକ କଲୁ, ଏସିଏସ୍ଓ ଆଇଲେ ଯାଇ ସିଏସ୍ଓ ଛାଡ଼ମୁ ବୋଇଲୁ, ଏସିଏସ୍ଓ ଆଇଲେ, ଆମେ ହେନ୍ତି ଟୁଣେ କହିଦେଲେ ନାଇଁ ଛାଡ଼ୁ ବୋଇଲୁ ଆଜ୍ଞା। ଏଇଟା ଦେଖୁନ୍, ଲିଖିତ ଆକାରେ ଆମକୁ ଆଜ୍ଞା ଦେଇଛନ୍ ଏସିଏସ୍ଓ।
କାଣା ଲେଖାଯାଇଛି ଏଟା?
ଏଇଟା କାଣା? ଏତଦ୍ୱାରା ଆମେ ଜିଲ୍ଲା
ପ୍ରଶାସନ।
ଦେଖିଦଉନ ଆଜ୍ଞା, ପଢି ଦଉନ।
ଏତଦ୍ୱାରା ଆମେ ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ଭାବରେ ଜଣାଇ ଦେଉଛୁ ଯେ ଲଛିପୁର ଫ୍ୟାକ୍ସ ଅଧୀନରେ ଥିବା ସମସ୍ତ ରେଜିଷ୍ଟ୍ରି ଚାଷୀମାନଙ୍କର ଧାନ ଧାର୍ଯ୍ୟ ତାରିଖ ମଧ୍ୟରେ ଉଠାଣ କରାଯିବ। ଧାର୍ଯ୍ୟ ତାରିଖ 30/6/2025 ମଧ୍ୟରେ ମଣ୍ଡି ଧାନ ଉଠାଣ କରାଯିବ। ଇତି ଆପଣଙ୍କ ବିଶ୍ୱସ୍ତ। ଏତିକି ଲେଖା ହେଇଛି ଆଜ୍ଞା।
ସରକାରୀ ଅଧିକାରୀ ଆସିକରି ଜାଗାରେ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ କି ଆଗାମୀ 30 ତାରିଖ ଭିତରେ ଆପଣଙ୍କର ସବୁ ଧାନ ଉଠିଯିବା। ଆଜି କେ ତାରିଖ ହେଲାନ 26 ତାରିଖ, ଆଉ ରହଲା 4 ଦିନ। 4 ଦିନ ଭିତରେ ଏନର ଯେତିକି ଧାନ ଅଛି ସବୁ ଉଠି ଯାଇପାରା?
4 ଦିନ ଭିତରେ ଇନ ଧାନ ତ ଉଠବାରଟା ସମ୍ଭବ ନାଇଁ ଲାଗବାର ଆଜ୍ଞା।
କେତେ ଧାନ ଏଇ ଜାଗାରେ ପଡିଥିବା?
ଇନ 10ରୁ 15,000 ପକେଟ ଅଛେ ସାର୍। ଆର୍ ଇନ ଖାଲି ବୋଲିକରି ନୁହେଁ ସେ କଥା ସାର୍, ଇନକେ ଯେତ୍କି ଲୋକ ଚାଷୀ ଆନିଛନ୍ ଧାନ ତ ଇନ ଅସୁବିଧା ପାଉଛନ୍। ଖେତେ ଖଲେ ରୁଡ଼େ ରାସ୍ତାରେ ସବୁ ନ ଅଛେ ଆଜ୍ଞା। ମୋର୍ ଗାଁ କେ ଯଦି ମିଡିଆ ବି ଯିବେ, କୌଣସି ଅଫିସର ବି ଯିବେ, ମୁଇଁ ଦେଖେଇ ଦେଇ ପାରମି ଆଜ୍ଞା। ମୋର୍ ଗାଁ ଦୁହି ଗାଁ ମୁଣ୍ଡେ ଆଜ୍ଞା ଧାନ ଗଦା ହେଇକିରି ଛେକା ହେଇଛି। ଭୁର୍ସାପାଲି ଆଜ୍ଞା, ଗୋଟା ଗାଁ ଡାଲୁଆ ଚାଷ ହେସି, ସବୁ ଚାଷୀ ରୁଡ଼େ ଗଦେଇଛନ୍ ଆଜ୍ଞା କଂକ୍ରିଟ ଉପରେ। କିଏ ଖେତେ ଖଲେ କେନ ଗଦା। ଲୁପୁର ସିଙ୍ଗା ଭୁର୍ସାପାଲି ଯେତ୍କି ଆମର ରଙ୍ଗ ନଦୀ ତରେ ତରେ ଅଛେ, ସବୁ ଗାଁରେ ଆଜ୍ଞା ଘରେ ଘରେ ଧାନ ଆଜ୍ଞା ପୁରି କରି ଅଛେ। ଗୁଲାର ଏତ୍କି ଅଛେ ଆଜ୍ଞା, ଏଥିରୁ 10 100 ଗୁଣା ଏଥିରୁ ଆଜ୍ଞା ଗାଁ ମାନକେ ଘର ମାନକେ ଧାନ ଅଛି ସାର୍। ବୋଲେ ଇ 4 ଦିନେ ଆମକୁ ବିଶ୍ୱାସ ନାଇଁ ଲାଗବାର ଯେ ଆଜ୍ଞା ସବୁ ଚାଷୀ ସମଗ୍ର ହିସାବରେ ଚାଷୀ ଧାନ ଯିବାର ଚାଷୀ ସନ୍ତୁଷ୍ଟ ହେବା ବୋଲିକରି।
ନିହାତି ଭାବରେ ଦେଖୁନ୍ କି ଇହାଦେ ଯାହା ପ୍ରତିଶ୍ରୁତି ଦେଇଛନ୍ ସେଇ ପ୍ରତିଶ୍ରୁତିର ସମୟ ବି ଅଛେ ତାହେଲେ ଆଉ 4 ଦିନ ରହଲା। 4 ଦିନ ଭିତରେ ଏଇନ ଯେତ୍କି ସାରା ଧାନ ଜମା ହେଇଛେ ସେ ଧାନଟା ଉଠବା ବୋଲିକି ଯେହେତୁ ସରକାରୀ ଅଧିକାରୀ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ ଚାଷୀ ଆଜ୍ଞା ମାନଙ୍କୁ, ଦେଖବାର ବାକି ରହୁଛେ କି ତାଙ୍କର ପ୍ରତିଶ୍ରୁତିଟା କେତେ ଜଲ୍ଦି ପୁରା ହଉଛେ ଆଉ କେନ୍ତା ହିସାବରେ ଚାଷୀର ଦୁଃଖଟା ଯେନ୍ ସୁଖରେ ପରିଣତ ହଉଛେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲା ଲଛିପୁର ପ୍ୟାକ୍ସରୁ ମୋର୍ ସମିୟା